ହରେ କୃଷ୍ଣ, ରାଧେ ରାଧେ। ଯେଉଁମାନେ ନୂଆ ନୂଆ ଏକାଦଶୀ କରୁଛନ୍ତି, ସେମାନେ କ'ଣ ହୁଏ ନା, ଏକାଦଶୀ କରନ୍ତି ଆଉ ଯେତେବେଳେ ଟିକେ ଭୋକ ଲାଗେ ସେମାନେ ଖାଇବା ଦେଖନ୍ତି, ଖାଇଦିଅନ୍ତି। କୁହନ୍ତି କି ଆମେ କ'ଣ ଏତେ ସମୟ ତ କଲେଣି, ଖାଇଦେବା। ଆଜ୍ଞା, ଖାଇଦିଅନ୍ତୁ, କିନ୍ତୁ ଯଦି ଆପଣମାନେ ଆଜି ମାନେ କାଲି ଏକାଦଶୀର 2ଟା ଭିତରେ ଖାଇ ଦେଉଛନ୍ତି, ତାପରେ ଏକାଦଶୀକୁ ଟ୍ରାଏ କରନ୍ତୁ 4ଟା ଭିତରେ ନ ଖାଇବା ପାଇଁ କିଛି। ତାପରେ ଏକାଦଶୀକୁ ଟ୍ରାଏ କରନ୍ତୁ 6ଟା ଭିତରେ କିଛି ନ ଖାଇବା। ତାପରେ ଏକାଦଶୀ କୁହନ୍ତୁ ରାତି ମାନେ 8ଟା ଭିତରେ କିଛି ନ ଖାଇବା। ତାପରେ ଟ୍ରାଏ କରନ୍ତୁ କି ପୁରା ଟୋଟାଲ୍ ଦିନ ଯାକ ରାତି ଯାକ କିଛି ନ ଖାଇବା ପାଇଁ, ମାନେ ଫଳକୁ ଛାଡ଼ିକି, ତୁଳସୀ ଜଳକୁ ଛାଡ଼ିକି। ବାକି ରହିଲା କି ଆମେ ଯଦି ଖାଇଦେବା, ତାହେଲେ ଆମେ ବ୍ରତ କରିକି ଲାଭ କ'ଣ? ଆଉ ଜାଣିଛନ୍ତି, କୃଷ୍ଣ ଭକ୍ତି ପାଇବା ପାଇଁ ହେଲେ ଏକାଦଶୀ ସବୁଠୁ ବଡ଼ ମାନେ ପୂଜା। ଆଉ ଜୀବନରେ ଯେତେ ବି ବ୍ରତ କରନ୍ତୁ, ଯାହା ବି କରନ୍ତୁ, ଯେତେ ଯଜ୍ଞ କରନ୍ତୁ, ଯେତେ ତପସ୍ୟା କରନ୍ତୁ, ଯେତେ ପୂଜା ବିଧି କରନ୍ତୁ, ଯଦି କେହି ଜଣେ ମଣିଷ ସେ 8 ବର୍ଷରୁ 80 ବର୍ଷ ଭିତରେ, ଛୋଟ ପିଲା ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଝିଅ ହଉ, ଯିଏ ବି ହଉ, ଏକାଦଶୀ ବ୍ରତ କରୁନି, ତାହେଲେ ତା ଜୀବନରେ ସେ କିଛି ମାନେ ପାଇପାରିବନି ପୁଣ୍ୟ ଫଳ। ତ ସେଥିପାଇଁ ସମସ୍ତେ ଏକାଦଶୀ କରନ୍ତୁ କାଲି 19 ଫେବୃଆରୀ। ହରିବୋଲ।